ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଆଜି ଯେଉଁ ସୁଖ ସମୃଦ୍ଧି ସୁସ୍ଥ ପରିବେଶର ମାନବ ସମାଜକୁ ଆମେ ଦେଖିପାରୁଛୁ, ଏହା ପାଇଁ କାହାର କେତେ ଅବଦାନ? କେଉଁ ମହାପୁରୁଷ ଯୋଗୁଁ ଆଜି ବହୁଜନ ସମାଜ ସୁସ୍ଥ ଜୀବନ ବିତେଇ ପାରୁଛି? କେଉଁ ମହାପୁରୁଷର ଅବଦାନ ଯୋଗୁଁ ଆଜି ବହୁଜନ ସମାଜ ଶାନ୍ତି ଓ ପ୍ରଗତିର ରାସ୍ତାରେ ଗତି କରିପାରୁଛି? କେଉଁ ମହାପୁରୁଷ ଯୋଗୁଁ ଆଜି ଭାରତବର୍ଷ ଶାନ୍ତି, ପ୍ରେମ ଓ ମୈତ୍ରୀର ବାର୍ତ୍ତା ସମଗ୍ର ବିଶ୍ୱକୁ ପ୍ରଚାର ପ୍ରସାର କରିବାରେ ସକ୍ଷମ ହୋଇପାରୁଛି? କେଉଁ ମହାପୁରୁଷର ଅବଦାନରେ ଆଜି ବହୁଜନ ସମାଜକୁ ସ୍ୱାସ୍ଥ୍ୟ, ଶିକ୍ଷା ଓ ସମ୍ପତ୍ତି ଉପଭୋଗ କରିବାର ସୁଯୋଗ ପାଇଛି? କେଉଁ ମହାପୁରୁଷର ଅବଦାନ ଦ୍ୱାରା ଆଜି ଅନ୍ଧାରରୁ ଆଲୋକ ଆଡ଼କୁ ସମଗ୍ର ଭାରତ ଗତି କରିପାରିଛି? କେଉଁ ମହାପୁରୁଷର ଅବଦାନ ଦ୍ୱାରା ଆଜି ଭାରତବର୍ଷ ସମଗ୍ର ବିଶ୍ୱରେ ନିଜର ମୁଣ୍ଡ ଟେକି ଚାଲିବାର ଅଧିକାର ପାଇପାରିଛି? ଆସନ୍ତୁ ଆମେ ଜାଣିବା ଆମ ଭାରତର ମୂଳ ନିବାସୀ ଓ ଭାରତର ମହାପୁରୁଷମାନଙ୍କର ଅବଦାନ। ଏଇ ମହାପୁରୁଷମାନେ ଯଦି ଜନ୍ମ ନେଇନଥାନ୍ତେ, ହୁଏତ ବହୁଜନ ସମାଜକୁ ଆଜି ବି କୀଟ ପତଙ୍ଗ ଠାରୁ ବି ଅତି ନୀଚ ଜୀବନ ବିତେଇବାକୁ ପଡ଼ିଥାନ୍ତା। ଡ୍ରେନ୍ରେ ଘୁରି ବୁଲୁଥିବା ମଶା ମାଛି ଡାଁସ ଠାରୁ ବି ନୀଚ ଜୀବନ ବିତେଇବାକୁ ମଜବୁର କରିଦିଆଯାଇଥାନ୍ତା। ଷ୍ଟ୍ରିଟ୍ରେ ବୁଲୁଥିବା କୁକୁର ଠାରୁ ବି ଅତି ନୀଚ ଜୀବନ ବଞ୍ଚିବାକୁ ମଜବୁର କରିଦିଆଯାଇଥାନ୍ତା, ଯଦି ତଥାଗତ ବୁଦ୍ଧ ନଥାନ୍ତେ। ଭାରତରେ ଭାରତୀୟମାନଙ୍କୁ ବଞ୍ଚିବାର ମାର୍ଗ ହିଁ ନଥାନ୍ତା। ରାଜ୍ୟ ହରେଇଲେ, ନିଜର ରାଜ୍ୟ ରାଜସୁଖ ତ୍ୟାଗ କଲେ, ରାଜଗଦ୍ଦି ତ୍ୟାଗ କଲେ ଏବଂ ମାନବ ସମାଜକୁ ଅନ୍ଧାରରୁ ଆଲୋକକୁ ନେଇ ଆସିଲେ, ଦେଶରେ ରହିଥିବା ଅନ୍ଧକାରକୁ ଦୂର କଲେ ଓ ସମଗ୍ର ବିଶ୍ୱରେ ତଥାଗତ ବୁଦ୍ଧ ଭାରତର କୀର୍ତ୍ତିର ଧ୍ୱଜ ପ୍ରଚାର କଲେ। ଆଜି ବୁଦ୍ଧ ଯଦି ନଥାନ୍ତେ, ଭାରତବର୍ଷରେ ମନୁବାଦର କେହେର ପ୍ରବଳ ଭାବେ ବର୍ଷିଥାନ୍ତା ଓ ବୁଦ୍ଧଙ୍କ ଆଗମନ ଯଦି ହେଇନଥାନ୍ତା, ବହୁଜନ ସମାଜ ତାର ଇତିହାସ ବି ଭୁଲି ଯାଇଥାନ୍ତା। ସେହିପରି ଗୃହ ତ୍ୟାଗ କରି ଆପଣଙ୍କୁ ଅନ୍ଧାରରୁ ଆଲୋକକୁ ଆଣିଦେଲେ ଜ୍ୟୋତିବାରାଓ ଫୁଲେ। ଯଦି ଫୁଲେ ଦମ୍ପତି ଆସିନଥାନ୍ତେ, ଶିକ୍ଷାର ମାର୍ଗ ହିଁ ବହୁଜନ ସମାଜ ପାଇଁ ଖୋଲି ପାରିନଥାନ୍ତେ। ତ୍ୟାଗ, ଗୃହ ତ୍ୟାଗ, ତା ବଦଳରେ ଶିକ୍ଷା ମିଳିଲା ବହୁଜନ ସମାଜକୁ, ଉଚ୍ଚ ଶିକ୍ଷା, ଆଧୁନିକ ଶିକ୍ଷା। ତେଣୁ ଫୁଲେ ଦମ୍ପତିଙ୍କ ଗୃହ ତ୍ୟାଗ ଆମେ କେବେ ବି ଭୁଲି ପାରିବା ନାହିଁ। ଯୌବନ ଅବସ୍ଥାରେ ମହାତ୍ମା ଜ୍ୟୋତିବାରାଓ ଫୁଲେ ଓ ମାତା ସାବିତ୍ରୀବାଇ ଫୁଲେଙ୍କୁ ଗୃହ ତ୍ୟାଗ କରିବାକୁ ପଡ଼ିଥିଲା, ଗୃହ ଛାଡ଼ିବାକୁ ପଡ଼ିଥିଲା। ଆପଣମାନଙ୍କ ପାଇଁ, ଆମରି ପାଇଁ, ତାଙ୍କର ସଂଘର୍ଷର ଫଳ ଆଜି ଆମେ ଶିକ୍ଷା ପ୍ରାପ୍ତ କରିପାରିଛୁ। ଠିକ୍ ସେହିପରି ଆହୁରି ଜଣେ ମହାପୁରୁଷ ଆପଣମାନଙ୍କୁ, ଆମ ସମାଜକୁ, ଭାରତୀୟ ସମାଜକୁ, ବହୁଜନ ସମାଜକୁ ସମସ୍ତ ଅଧିକାର ଦେଲେ ଏବଂ ସେ ଧର୍ମ ତ୍ୟାଗ କଲେ। ଯେଉଁ ଧର୍ମରେ ସେ ଜନ୍ମ ହୋଇଥିଲେ, ସେ ଧର୍ମକୁ ସେ ତ୍ୟାଗ କରିଦେଲେ, ହିନ୍ଦୁ ଧର୍ମକୁ ସେ ତ୍ୟାଗ କରିଦେଲେ ଓ ଆପଣମାନଙ୍କୁ ବଞ୍ଚିବାର ମାର୍ଗ ଦେଖାଇଦେଲେ, ବୁଦ୍ଧ ମାର୍ଗ, ଯେଉଁଟାକି ସମାନତା, ବନ୍ଧୁତ୍ୱ, ଭାଇଚାରା ଭାରତ ସମ୍ବିଧାନର ପ୍ରିଏମ୍ବୁଲରେ ଦେଖିବାକୁ ମିଳେ। ବାବା ସାହେବ ଯଦି ଧର୍ମ ତ୍ୟାଗ କରିନଥାନ୍ତେ, ଆଜି ବୈଜ୍ଞାନିକ ସୋଚ, ବୈଜ୍ଞାନିକ ବିଚାର ଓ ବୈଜ୍ଞାନିକ ଚିନ୍ତାର ସମ୍ବିଧାନ ହୁଏତ ଆମକୁ ମିଳିନଥାନ୍ତା। ତଥାଗତ ବୁଦ୍ଧଙ୍କ ରାଜ୍ୟ ତ୍ୟାଗ ଓ ସେ ତାଙ୍କର ଦୁଃଖ, ତାଙ୍କ ଜୀବନକୁ ସେ ଜଳାଞ୍ଜଳି ଦେଇ ସମଗ୍ର ଏସିଆ ମହାଦେଶକୁ ଆଲୋକିତ କଲେ। ଜ୍ୟୋତିବାରାଓ ଫୁଲେ ସାହାବଙ୍କ ଗୃହତ୍ୟାଗ ବହୁଜନ ସମାଜ, ଭାରତର ମହିଳା ଓ ଭାରତର ରହିଥିବା ସମଗ୍ର ଶୂଦ୍ର ସମାଜକୁ ଶିକ୍ଷା ପ୍ରଦାନ କଲେ। ବାବା ସାହେବ ଅମ୍ବେଦକରଙ୍କର ଧର୍ମ ତ୍ୟାଗ ଆପଣମାନଙ୍କୁ ମୁକ୍ତି ମାର୍ଗ ଦେଇଦେଲେ। ସେ ହିନ୍ଦୁ ଧର୍ମକୁ ତ୍ୟାଗ କଲେ, ବୌଦ୍ଧ ଧର୍ମକୁ ସ୍ୱୀକାର କଲେ ଓ ଆପଣମାନଙ୍କୁ ମୁକ୍ତିର ମାର୍ଗ ଦେଲେ ସମ୍ବିଧାନ ମାଧ୍ୟମରେ। ଯଦି ଆପଣ ବାବା ସାହେବ ଅମ୍ବେଦକରଙ୍କର ଭଲ୍ୟୁମ୍ 17 ପଢ଼ିବେ, ଫ୍ରଣ୍ଟ ପେଜ୍ରେ ବାବା ସାହେବ ଲେଖିଛନ୍ତି, "The word law, liberty, equality and fraternity I brought from my master." ତଥ୍ୟର ସହ ମୁଁ ଆପଣମାନଙ୍କୁ ବୁଝେଇଦେଲି। ଚାହିଁଲେ ଆପଣ ଭଲ୍ୟୁମ୍ 17 ପଢ଼ନ୍ତୁ, ପ୍ରଥମ ପେଜ୍ରେ ହିଁ ସେ ଲେଖିଦେଇଛନ୍ତି। ସମ୍ବିଧାନରେ ସମାନତା, ସମ୍ବିଧାନରେ ସ୍ୱତନ୍ତ୍ରତା, ସମ୍ବିଧାନରେ ଭାଇଚାରା, ସମ୍ବିଧାନରେ ଭ୍ରାତୃତ୍ୱ, ଏହା ବୁଦ୍ଧଙ୍କ ମାର୍ଗରୁ ଅଣାଯାଇଛି। ବାବା ସାହେବ ଅମ୍ବେଦକର ତାଙ୍କ ପାର୍ଲାମେଣ୍ଟାରୀ ଡିବେଟ୍ରେ ବି କହିସାରିଛନ୍ତି। ଯଦି ଆର୍ଟିକାଲ 14, ଆର୍ଟିକାଲ 21, ଯଦି ଆର୍ଟିକାଲ 17, ଆର୍ଟିକାଲ 23, ଆର୍ଟିକାଲ 12, ଆର୍ଟିକାଲ 1କୁ ଯଦି ପଢ଼ିବେ, ଟୋଟାଲି ବୁଦ୍ଧା ଆଣ୍ଡ his Dhamma ଦେଖିବାକୁ ମିଳୁଛି। ଅର୍ଥାତ୍ ବୁଦ୍ଧ କହୁଥିଲେ, କୀଟ ପତଙ୍ଗଠୁ ଆରମ୍ଭ କରି ପ୍ରାଣୀ, ବସ୍ତୁ, ବୃକ୍ଷ, ଲତା, ପବନ, ପାଣି, ସମସ୍ତଙ୍କୁ ସମାନ ସୁରକ୍ଷା ଦେବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ, ଯେଉଁଟା ଆର୍ଟିକାଲ 51Aରେ ଆପଣ ଦେଖିବାକୁ ପାଇବେ। ସେହିପରି ଯଦି ଆଜିର ତାରିଖରେ ଦେଖିବା, ଆଉ ଦୁଇ ଜଣ ମହାପୁରୁଷର ତ୍ୟାଗରେ ବହୁଜନ ସମାଜ ଆଜି ସୁରକ୍ଷିତ। ଯଦି ଦାଦା ସାହେବ କାନ୍ସିରାମ ତାଙ୍କ ଯୌବନକୁ ତ୍ୟାଗ କରିନଥାନ୍ତେ, ଆଜୀବନ ବ୍ରହ୍ମଚର୍ଯ୍ୟ ଜୀବନ ବିତେଇ, ଗୃହ ନ କରି, ବାହାଘର ନ ହୋଇ, ବିବାହିତ ଜୀବନ ନ ବିତାଇ, ଗୃହକୁ ନ ଯାଇ, ଖଣ୍ଡ ଖଣ୍ଡ ସମାଜକୁ, 7643 ସମାଜକୁ ଯୋଡ଼ି ବହୁଜନ ସମାଜ ଯଦି ବନେଇ ନଥାନ୍ତେ, ଆଜି ବହୁଜନ ସମାଜ ମାଡ଼ ଖାଇଥାନ୍ତା, ଠୋକର ଖାଇବାକୁ ପଡ଼ିଥାନ୍ତା, ଅଧିକାର ପ୍ରାପ୍ତ ପାଇଁ ଲଢ଼ି ପାରିନଥାନ୍ତା, କଥା କହିବା ପାଇଁ ସାହସ ନଥାନ୍ତା। ସମ୍ବିଧାନ ଥାଇ ବି ବହୁଜନ ସମାଜ ଯଦି ବନି ନଥାନ୍ତା, ଆଜି ବହୁଜନ ସମାଜର ଜୀବନ ଅତି ଦୁଃଖମୟ ହେଇଥାନ୍ତା। ଧନ୍ୟବାଦ ଦେବା ବେହେନ ମାୟାବତୀଜୀଙ୍କୁ, ଯିଏ ଦାଦା ସାହେବ କାନ୍ସିରାମର ଧରୋହରକୁ ସମ୍ଭାଳି ରଖିଛନ୍ତି। ତାଙ୍କର ଅବଦାନ ଅକଳ୍ପନୀୟ, ଅବର୍ଣ୍ଣନୀୟ। ସାହେବ କାନ୍ସିରାମଙ୍କ ପାଦଚିହ୍ନରେ ଚାଲିଲେ, ତଥାଗତ ବୁଦ୍ଧକୁ ଅନୁସରଣ କରୁଛନ୍ତି, ବାବା ସାହେବ ଅମ୍ବେଦକରକୁ ବେପନାହ ପ୍ରେମ କରନ୍ତି, ଜ୍ୟୋତିବା ରାଓ ଫୁଲେକୁ ତାଙ୍କ ହୃଦୟରେ ରଖନ୍ତି ଓ ବୁଦ୍ଧଙ୍କ ପ୍ରତ୍ୟେକ ବାଣୀକୁ ମାନନ୍ତି, ସେ ହୁଅନ୍ତି ବେହେନ ମାୟାବତୀଜୀ। ଆଜି ବହୁଜନ ସମାଜର ସଂଗଠନ ହିଁ ଆପଣମାନଙ୍କୁ ମଜବୁତର ସହ ବଞ୍ଚିବାର ମାର୍ଗ ଦେଖାଉଛି। ତେଣୁ ଏଇ ମହାପୁରୁଷମାନଙ୍କର ତ୍ୟାଗ ହିଁ ଆଜି ଆପଣମାନଙ୍କର ଭୋଗ ହେଇଛି। ଆପଣମାନେ ଆମ ସମାଜ ପାଇଁ କ'ଣ ଅବଦାନ, କମେଣ୍ଟରେ ନିଶ୍ଚିତ ଲେଖିବେ। ଆପଣ ଆପଣଙ୍କ ଇଲାକାରେ ଆପଣ ନିଜ ସମାଜ ପାଇଁ ଅବଦାନ କ'ଣ କରିଛନ୍ତି, ଆପଣ ଆପଣଙ୍କ କମେଣ୍ଟରେ ଲେଖିବେ, ତାକି ଆମେ ଅନ୍ୟ କୌଣସି ଏପିସୋଡ଼ରେ ମୁଁ ଆପଣଙ୍କ ବିଷୟରେ ମୋର ଚ୍ୟାନେଲରେ ଆପଣଙ୍କ ବିଷୟରେ କହିବା ପାଇଁ ମୁଁ ପ୍ରୟାସ କରିବି ଓ ଆପଣଙ୍କୁ ଲାଇଭ୍ ଆସିବା ପାଇଁ ମୁଁ ଲିଙ୍କ ପଠାଇବି। କାରଣ ଆମର ଅବଦାନ, ଆମର କଣ୍ଟ୍ରିବ୍ୟୁସନ୍ ଆମ ସମାଜକୁ ଆଗକୁ ଯିବା ପାଇଁ ସହଯୋଗ କରୁଛି। ଏ ଭଏସଲେସ୍ ପିପୁଲକୁ ଭଏସ୍ ବନିବା ଆମେ ସମସ୍ତେ ଶିକ୍ଷିତ ବ୍ୟକ୍ତିମାନଙ୍କର କର୍ତ୍ତବ୍ୟ।
ତଥାଗତ ବୁଦ୍ଧ, ବାବା ସାହେବ ଅମ୍ବେଦକର, ଜ୍ୟୋତିବାରାव ଫୁଲେ, ମାତା ସାବିତ୍ରୀବାଇ ଫୁଲେ, ଦାଦା ସାହେବ କାଂଶୀରାମ ଓ ବେହେନଜୀ, ଏମାନଙ୍କ ଅବଦାନ ଯୋଗୁଁ ଆଜି ଆମେ ସୁରକ୍ଷିତ, ଆଜି ଆମେ ସୁସ୍ଥ, ଆଜି ଆମେ ଜୀବିତ, ଆଜି ଆମେ କଥା କହି ଅଧିକାର ମାଗିପାରୁଛୁ। ତେଣୁ ଆପଣ ବି ଆପଣ ଇଲାକାରେ କିଛି କିଛି କାର୍ଯ୍ୟ କରନ୍ତୁ ଆଗାମୀ ଜେନେରେସନକୁ ଅଧିକାର ଦେବା ପାଇଁ। ଯଦି ଆମ ମହାପୁରୁଷମାନେ ଏ ଲଢ଼େଇ ଲଢ଼ି ନଥାନ୍ତେ, ବର୍ତ୍ତମାନର ପିଢ଼ି ଆମେ ଯେଉଁ ଅଧିକାର ଆଜି ଉପଭୋଗ କରୁଛୁ ତାହା ପାଇପାରିନଥାନ୍ତେ। ଯଦି ଆଜି ଆମେ ନ ଲଢ଼ିବା, ଆମ ସମାଜ ପାଇଁ କିଛି କଣ୍ଟ୍ରିବ୍ୟୁସନ୍ ନ କରିବା, ଆଗାମୀ ଦିନରେ ଆମ ଜେନେରେସନକୁ ମନୁବାଦୀ ସୋଚ ରଖୁଥିବା ଲୋକମାନେ ନୀଚ ଜୀବନ ବିତେଇବା ପାଇଁ ମଜବୁର କରିଦେବେ। ତେଣୁ ଆମର ଇତିହାସକୁ, ଆମ ଧରୋହରକୁ ବଞ୍ଚେଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତା ସହିତ ସହିତ ସବୁଠାରୁ ବଡ଼ ଧରୋହର ହେଉଛି ଆମ ସମ୍ବିଧାନ। ତେଣୁ ଆପଣମାନେ ବି ଆପଣଙ୍କ ନିଜ ନିଜ ଇଲାକାରେ ସମାଜ ପାଇଁ ତତ୍ପରତାର ସହ କିଛି କିଛି କାର୍ଯ୍ୟ କରନ୍ତୁ ଓ ଆପଣ ନିଶ୍ଚିତ ଭାବେ କମେଣ୍ଟରେ ଲେଖନ୍ତୁ। ମୁଁ ୱାଦା କରୁଛି, ଆପଣଙ୍କୁ ମୁଁ ଲାଇଭ୍ ଡିବେଟ୍ରେ ନିଶ୍ଚିତ ନିମନ୍ତ୍ରଣ କରିବି ଓ ଆପଣଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟକୁ ଲୋକଲୋଚନକୁ ଆଣିବି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ।